ଘରୁ ଆସିଥିବା ଏସବୁ ଜିନିଷ ମାଆର ଭଲ ପାଇବା। ଆଉ ଏ ତ ଜିନିଷ ଆସିକି ସବୁ ସରିଗଲାଣି, ପ୍ରାୟ 15 ଦିନ ହେଇଗଲାଣି, ମୁଁ ଦେଇପାରିନି। ଆଉ ବହୁତ ସାରା ମୁଁ ଖାଲି କହିଦେଲି ଯେ ଆମ୍ବିଳା କେମିତି କଲୁ, ଭଲ ଲାଗିଲା, ଆଉ ମୁଁ କରିବି ଆଣିକି ଯାହା ଯାହା ଦରକାର। ଆଉ ସେ ସେଇଥିରେ ଯେ ସବୁ ଚାଉଳ ଦେବାର ଥିଲା, ଅରୁଆ ଚାଉଳ, ଆଉ ସବୁ ତା ଆମ୍ବିଳା ଜିନିଷ, ଆମ୍ବିଳା ମାନେ ଘାଣ୍ଟିଆ, ଯେଉଁଟାକି ଟିକେ ଖଟା ମିଠା ଲାଗେ, ଘାଣ୍ଟ ତରକାରୀ ଟାଇପ୍ର, ଟିକେ ଖଟା ମିଠା ଲାଗେ। ଆଉ ସେ ତା'ର ଯାହା ଯାହା ପାରିଛି ସବୁ ଦେଇଦେଇଛି। ଏଇଟା କମଳା ଆଉ ଯେଉଁ ଆମର କୋଳିଟା, ତାକୁ ବି ଦେଇଦେଇଛି। ଆଉ ଉଲକୋବି, ବନ୍ଧାକୋବି, ଫୁଲକୋବି ଯାହା ପାରିଛି, ଯେଉଁଠି ଯାହା ଆଣିକି ସବୁ ମାଗିକି କିଣିକି ଦେଇ ନେଇଛି। କଲରା, ବହୁତ ସାରା ଧନିଆ ପତ୍ର, ଏଇଟା ପାଣି ସାରୁ, ଆଉ ଏଇଟା ବି ସେ ଘାଣ୍ଟିଆରେ ପଡ଼େ, ଅମୃତଭଣ୍ଡା, ଆଉ ବହୁତ ସାରା ଧନିଆ ପତ୍ର, ବିନ୍ସ, ଶାଗ, ପାଳଙ୍ଗ ଶାଗ। ମୁଁ କହିଲି ଏଗୁଡ଼ା କାହିଁ ଦେଇଛୁ ଏତେ, ସେ ଖରାପ ହେଇଯିବ, ରହିବନି। ସିଏ କିନ୍ତୁ ମାନିବନି, ସିଏ ସବୁ ଦେଇ ପଠେଇବ। ଆସୁଛି ମାନେ ଦେବାକୁ ଭାଇ ଆସିକି ଦେଇଦେବ, ବେଳେବେଳେ ଭାଇ ଆସିପାରେନି ଆଉ ଦିଏ। ସେଥିପାଇଁ ସେ ଏଇଟା ଅରୁଆ ଚାଉଳ ଆଉ ଏଇଟା ଉଷୁନା ଚାଉଳ ଅଳ୍ପ ସବୁ ଦେଇ ନେଇଛି। ଧନିଆ ପତ୍ର କେତେ ସାରା। ମୁଁ କହିଲି କ'ଣ ଶାଗ କରି ଖାଇବି, ଯାହା ହେବ ତାକୁ ସବୁ ମୁଁ ଚଟଣି ବାଟିଦେଲି। ଚଟଣି ବାଟିଦେଲେ ରହିବ। ଆଉ ଏତେ ସାରା ବିନ୍ସ, ବନ୍ଧାକୋବି, କଲରା ଆଉ ଉଲକୋବି, କିଛି କିଛି ବି ଖରାପ ହେଇଯାଏ, ବେଶୀ ଦିନ ରହିବନି, ଆଉ କାହାକୁ କାହାକୁ ଖାଇବି। ଆଉ ଏଇଟା ଉଲ, ମାଟି ଆଳୁ, ଓଉ ଟିକେ, ଆଉ ଏମିତିକି ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ମଧ୍ୟ ଦେଇଛି। ମୁଁ ଦେଖିକି ଟିକେ ଟିକେ, ଆଉ ଗେଣ୍ଡୁ ଫୁଲ ବି ଦେଖିକି ମୁଁ ଏତେ ଇଏ ଲାଗିଲା, ମୁଁ କହିଲି ଦେଖ, ମା ଭଳି କେହି ହେବେନି। ଏଇଟା ପାଳଙ୍ଗ ଶାଗ, ଆଉ ଗୋଟେ ବଡ଼ ଲାଉ, ଆଉ ଗୋଟେ ଛୋଟ ଲାଉ। ଛୋଟ ଲାଉଟା ତ ମୁଁ ତରକାରୀ କରିଦେଇଥିଲି, ଟିକେ ଦେଖେଇଛି ତଥାପି। ଏଇଟା ବଡ଼ ଲାଉ, ନଡ଼ିଆ ସବୁ ଦେଇଦେଇଛି, ପୋଇ, ଯାହା ଯାହା ସବୁ ଘାଣ୍ଟିଆରେ ପଡ଼େ। ଏଇଟା ଆମ୍ବ କଷିଆ ଅଦା, ଏଇଟା ଖଟାରେ ହେଉ କି ବିରି ବରାରେ ହେଉ ପକାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୂଳା, ନାଲି ମୂଳା, ଧଳା ମୂଳା, ସବୁ ପ୍ରକାର ସେ ଦେଇ ନେଇଛି। ମୁଁ ସେୟା କହିଲି, ମୁଁ କହିଲି ମା ଭଳି କେହି ହେବେନି, ସେ ସବୁ। ମୁଁ ଟିକେ ଭୃସଙ୍ଗ ପତ୍ର ଭଲ ପାଏ ବୋଲି ତାକୁ ବି ସେ ଟିକେ ଦେଇଦେଇଛି। ସବୁ ଜିନିଷ ଦେଇ ପଠେଇଛି, କେବଳ ମୋ ପାଖକୁ ନୁହେଁ, ଯେଉଁଠିକି ଯାହା ବି ପଠେଇବ ନା, ସବୁ ରୁଣ୍ଡେଇ ସାଉଟିକି ପଠେଇବ, କିନ୍ତୁ ନିଜେ ଖାଇବନି। Bye bye.